ସ୍କୁଲର ଜଣେ ପିଲାକୁ ସମସ୍ତେ ଭାରି ଭଲ ପାଉଥିଲେ। କେବଳ ପାଠପଢ଼ା ନୁହେଁ, ଅନ୍ୟାନ୍ୟ ଅନେକ ବିଷୟରେ ସେ ଭଲ ଥିଲା। ମୋଟାମୋଟି ଭାବେ ତାର ଏକ ଅତ୍ୟନ୍ତ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା। ତେଣୁ ତାକୁ ବହୁତ ପିଲା ଈର୍ଷା କରୁଥିଲେ। ଜଣେ ସହପାଠୀ ଭାବିଲା, ତାକୁ ଅନୁକରଣ କଲେ ହୁଏତ ସେ ତା ଭଳି ଆଦର ଆଉ ପ୍ରଶଂସା ପାଇବ। ଏହାପରେ ସହପାଠୀର ଆଚରଣ ଓ ଚାଲିଚଳଣି ବଦଳିବାରେ ଲାଗିଲା। ଏ କଥା ଦେଖିଲେ ଶ୍ରେଣୀ ଶିକ୍ଷକ ଓ ସେ ସବୁକିଛି ବୁଝିପାରିଲେ। ଦିନେ ସେ ପିଲାକୁ ଡାକି କହିଲେ, ବାବୁରେ, ଅନ୍ୟକୁ ଅନୁକରଣ କରିବା ଠିକ୍ ନୁହେଁ। ମୋଠାରୁ ଗପଟିଏ ଶୁଣୁ। ଗୋଟେ ଶକ୍ତିଶାଳୀ ବାଜପକ୍ଷୀ ଥିଲା। ସେ ଉଚ୍ଚ ଆକାଶରୁ ଝାମ୍ପ ମାରି ନଦୀରେ ପହଁରି ଯାଉଥିବା ମାଛଙ୍କୁ ଟେକି ନେଇ ପାରୁଥିଲା। ତେଣୁ ସମସ୍ତେ ତାର ବହୁତ ପ୍ରଶଂସା କରୁଥିଲେ। ଆଉ ଏହା ଦେଖି ଆଉ ଗୋଟିଏ ବାଜପକ୍ଷୀ କହିଲା, ମୁଁ ବି ତା ଭଳି କରିବି। ଏହା କହି ସେ ସେହି ଶକ୍ତିଶାଳୀ ବାଜପକ୍ଷୀକୁ ଅନୁକରଣ କରିବାକୁ ଲାଗିଲା। ଦିନେ ସେ ବି ଉଚ୍ଚ ଆକାଶରୁ ନଦୀ ଭିତରକୁ ଝାମ୍ପ ମାରି ପହଁରୁଥିବା ମାଛ ପିଠିରେ ନଖ ଲଗାଇଦେଲା ସତ, କିନ୍ତୁ ଟେକି ନେଇ ଉଡ଼ି ପାରିଲା ନାହିଁ। କାରଣ ତାର ସେଇ ଶକ୍ତିଶାଳୀ ବାଜପକ୍ଷୀ ଭଳି ଶକ୍ତି, ସାମର୍ଥ୍ୟ ବା କୌଶଳ ନଥିଲା। ତେଣୁ ସେ ପାଣିରେ ବୁଡ଼ିକି ମରିଗଲା। କଥାଟି କହିସାରି ଶିକ୍ଷକ କହିଲେ, ଆମ ପ୍ରତ୍ୟେକଙ୍କ ଜୀବନ ଭଗବାନଙ୍କ ଦ୍ୱାରା କରାଯାଉଥିବା ଗୋଟେ ଗୋଟେ ପରୀକ୍ଷା। କିନ୍ତୁ ଏ ପରୀକ୍ଷାରେ କପି କଲେ ଚଳିବ ନାହିଁ, କାରଣ ଭଗବାନ ପ୍ରତ୍ୟେକଙ୍କ ଲାଗି ଅଲଗା ଅଲଗା ପ୍ରଶ୍ନପତ୍ର ରଖିଯାଇଛନ୍ତି। ତେଣୁ ତୁମେ ତୁମ ନିଜ ବାଟରେ ଚାଲ ଆଉ ସେଇଥିରୁ ହିଁ ଚାଲିକି ବଡ଼ ହେବାକୁ ଚେଷ୍ଟା କର। କେବେ ବି କାହାକୁ ଅନୁକରଣ କର। ଓଡ଼ିଆ ଗପ ଶିକ୍ଷା, ଛୋଟ ପିଲାଙ୍କ ପାଇଁ ଗପରୁ ଶିକ୍ଷା। କିନ୍ତୁ ବେଳେବେଳେ ଆମେ ବଡ଼ ବଡ଼ ପିଲା ବି ବହୁତ ଛୋଟ ଛୋଟ ଭୁଲ କରନ୍ତି। ତେଣୁ ଏ ଗପ ବି ଖାଲି ଛୋଟ ପିଲାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତେଣୁ ଯଦି ଏ ଗପ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କାହିଁକି ନା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମେ ଯେତେବେଳେ ନୂଆ ନୂଆ ଗପ ଆପଣଙ୍କ ପାଇଁ ବନେଇବୁ, ଆପଣଙ୍କୁ ଅଟୋମେଟିକ୍ ତାର ନୋଟିଫିକେସନ୍ ପଳାଇବ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ SBR ଚ୍ୟାନେଲକୁ, ସାଇଡ଼୍ରେ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯଦି ଭଲ ଲାଗୁଛି, ଅନ୍ୟ କାହା ସହିତ ସେୟାର ବି କରନ୍ତୁ। ରହିଲି, ନମସ୍କାର।